ମୁଁ ତ ଭିଡ଼ିଓ ଦେଖିଲି ଆଜ୍ଞା, ଲିକୁ ସାହୁଙ୍କ ଲୋକ ସାଧାରଣ ଜନତାଙ୍କ ଗାଡ଼ିକୁ ଆଜ୍ଞା ଗୋଡ଼େଇ ଗୋଡ଼େଇ ଭାଙ୍ଗୁଛନ୍ତି, ତାରେ ଲୋକ ଥିଲେ। ଧର୍ମଶାଳା ବିଧାୟକ ଲିକୁ ସାହୁ କ'ଣ ପାଇଁ ଏ ପର୍ଯ୍ୟନ୍ତ ଆରେଷ୍ଟ ହେଇନାହାନ୍ତି? ଡବଲ ଇଞ୍ଜିନ୍ ସରକାର ପ୍ରଥମେ ସ୍ପଷ୍ଟ କରୁ ଯେ ମୁଖ୍ୟମନ୍ତ୍ରୀ ଜଣେ ବ୍ୟକ୍ତି ହେଲା ପରେ ସେ ଆଜ୍ଞା କାହାର ମୁଖ୍ୟମନ୍ତ୍ରୀ? କ୍ଷୀରରେ ଗାଧେଇଛନ୍ତି ଲିକୁ ସାହୁ। 7 ମାସ ଭିତରେ କେବଳ ଓଡ଼ିଆ ଅସ୍ମିତାକୁ ଆଜ୍ଞା ହତ୍ୟା କରୁଛି ଭାରତୀୟ ଜନତା ପାର୍ଟି ବା ଡବଲ ଇଞ୍ଜିନ୍ ସରକାର। ମାନ୍ୟବର ଧର୍ମଶାଳା ବିଧାୟକ ଲିକୁ ସାହୁ କ'ଣ ପାଇଁ ଏ ପର୍ଯ୍ୟନ୍ତ ଆରେଷ୍ଟ ହେଇନାହାନ୍ତି? ଜିଲ୍ଲା ପ୍ରଶାସନ ଦୟା କରିକି ପ୍ରେସ୍ ବାର୍ତ୍ତା କରିବ କି? ଯେଉଁ ସମୟରେ ବିଜୁ ଜନତା ଦଳର ନେତା ଭବପ୍ରସାଦ ଦାସ ଗିରଫ ହେଲେ, ତାଙ୍କ ସହିତ ଅନେକ ବ୍ୟକ୍ତିଗଣମାନେ ଗିରଫ ହେଲେ, ଯେଉଁମାନେ ବିଜୁ ଜନତା ଦଳ ସହିତ ଜଡ଼ିତ। ସେଇଭଳି ଢଙ୍ଗରେ ବିଳମ୍ବରେ ହେଉ ବରଂ ବିଜୁ ଜନତା ଦଳର କେସ୍ଟିକୁ ଯାଜପୁର ଜିଲ୍ଲା ପ୍ରଶାସନ ପୋଲିସ ପକ୍ଷରୁ ଆକ୍ସେପ୍ଟ କରାଗଲା। ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ପାଇଁ କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ? ଡବଲ ଇଞ୍ଜିନ୍ ସରକାରର ଯେଉଁମାନେ ସହଯୋଗୀ, ସେମାନଙ୍କ ପାଇଁ କ'ଣ ଗୋଟିଏ ଆଇନ, ଆଉ ଯେଉଁମାନେ ଡବଲ ଇଞ୍ଜିନ୍ ସରକାର ବିରୁଦ୍ଧରେ ଅଛନ୍ତି ସେମାନଙ୍କ ପାଇଁ ଆଉ ଗୋଟେ ଆଇନ? ଏଭଳି ବ୍ୟତିକ୍ରମ ଯଦି ଯାଜପୁରରେ ନୁହେଁ, ସମଗ୍ର ଓଡ଼ିଶାରେ ଯଦି କରାଯାଏ, ଏଇଟା ଗୋଟେ ତୀବ୍ର ଆନ୍ଦୋଳନର ରୂପ ନେବ। ନିରୀହ ଜନତାମାନେ ଆରେଷ୍ଟ ହେଲେ, କିନ୍ତୁ ଲିକୁ ସାହୁଙ୍କର ଯେଉଁ ଗୁଣ୍ଡାମାନେ, ମୁଁ ଆପଣମାନଙ୍କୁ ବିଗତ ଭିଡ଼ିଓରେ ଦେଖେଇଥିଲି, ଯେଉଁମାନେ ନୃଶଂସ ଭାବରେ ଗାଡ଼ି ଗୁଡ଼ିକୁ ଭାଙ୍ଗୁଥିଲେ, ସେମାନେ ଗିରଫ ହେବେନି? ଏଇଟା କି ପ୍ରକାରର ନ୍ୟାୟ ଆଜ୍ଞା? ଯେତେବେଳେ ମୋହନ ବାବୁ ମୁଖ୍ୟମନ୍ତ୍ରୀ ହେଲେ, ବିଜେପି କହିଲା ସାଧାରଣ ଜନତାଙ୍କ ମୁଖ୍ୟମନ୍ତ୍ରୀ, ଲୋକଙ୍କ ମୁଖ୍ୟମନ୍ତ୍ରୀ, ଲୋକଙ୍କ ମୁଖ୍ୟମନ୍ତ୍ରୀ। ଲୋକଙ୍କ ଦୁଃଖ ଶୁଣିବା ବଦଳରେ ଏବେ ବିଧାୟକମାନଙ୍କ ଦୁଃଖ ଆଜ୍ଞା ବୁଝୁଛନ୍ତି। ବିଧାୟକ କେମିତି ଆରେଷ୍ଟ ନ ହେବେ ସେଥିପାଇଁ ନିଜର ପ୍ରେସର ଜାରି କରୁଛନ୍ତି। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରେସର ଜାରି କରିନାହାନ୍ତି, ତାହେଲେ ଲିକୁ ସାହୁ କ'ଣ ପାଇଁ ଏଇ ପର୍ଯ୍ୟନ୍ତ ବନ୍ଧା ହେଇନାହାନ୍ତି? ତାଙ୍କ ନାଁରେ ମାମଲା ରୁଜୁ ହେଇଛି, ବନ୍ଧା ହେବା କଥା। ଯେମିତି ଭବପ୍ରସାଦ ଦାସ ବନ୍ଧା ହେଲେ, ଗୋଟେ କେସ୍ରେ ବେଲ୍ ହେଇ ସାରିଛନ୍ତି, ସେଇଭଳି ଢଙ୍ଗରେ ମାନ୍ୟବର ବିଧାୟକଙ୍କୁ ବାନ୍ଧିବା ଦରକାର। ବିଧାୟକ ବେଲ୍ରେ ଆସିବେ, କିଛି ଅସୁବିଧା ନାହିଁ। ମାନ୍ୟବର ବିଧାୟକ ମଧ୍ୟ ଜେଲ୍ ଯିବା ଦରକାର। ଡବଲ ଇଞ୍ଜିନ୍ ସରକାରର ଡୁଆଲ ନୀତି ଦେଖିକି ଆମକୁ ଅତ୍ୟନ୍ତ ଦୟା ଲାଗୁଛି ନେତାମାନଙ୍କ ଉପରେ। ଆପଣ କୁହନ୍ତି ଗୋଟିଏ, କରନ୍ତି ଗୋଟିଏ। କାହିଁକି ବନ୍ଧା ହେବେନି ଲିକୁ ସାହୁ? କ'ଣ ପାଇଁ ବନ୍ଧା ହେବେନି? କ୍ଷୀରରେ ଗାଧେଇଛନ୍ତି ଲିକୁ ସାହୁ। ଯାଜପୁରର ପୋଲିସ ଯାଇକି ଭୁବନେଶ୍ୱରରେ 3 ଦିନ ଆଜ୍ଞା ବସିଲା ମୋତେ ବାନ୍ଧିବା ପାଇଁକି। ମୁଁ କ'ଣଟା ଏମିତି କରିଥିଲି, ମୋତେ ବାନ୍ଧିଦେଲେ, ମୁଁ ପ୍ରଶ୍ନ କରୁଥିଲି ବୋଲି। କିନ୍ତୁ ଆଜ୍ଞା ଯାହା ବିରୁଦ୍ଧରେ ପ୍ରମାଣ ମିଳୁଛି, ଯେଉଁ ଲିକୁ ସାହୁ ନିଜେ ଗୁଣ୍ଡା ଲଗେଇକି ନିଜ ଗାଡ଼ି ଭାଙ୍ଗିଛନ୍ତି ବୋଲି ଆମେ ଦେଖାଇଲୁ, କ'ଣ ପାଇଁ ଆଜି ପର୍ଯ୍ୟନ୍ତ ଯାଜପୁର ପୋଲିସ ଗିରଫ କରୁନି? କିଏ ଉତ୍ତରଦାୟୀ? ଆପଣ କହୁଥିଲେ ବବି ଦାସ ପ୍ରହସନ କରୁଛନ୍ତି, ଭାଇମାନଙ୍କୁ ପଠେଇ ଦେଇଛନ୍ତି ଥାନାକୁ ଆଜ୍ଞା। ତାଙ୍କର ନ୍ୟାୟ ଉପରେ ଭରସା ଥିଲା ବୋଲି ଆଜ୍ଞା ପଠେଇଥିଲେ। ଆମେ ତ ଦେଖୁଛୁ, ନ୍ୟାୟ ଉପରେ ଭରସା ନ ରହିବା ଦରକାର ଲୋକମାନଙ୍କର। ଯିଏ ସରକାର ଦଳର ଆଜ୍ଞା ଚାଟୁକାରିତା କରିବ, ସିଏ ଆଜ୍ଞା ବାହାରେ ବୁଲିବ। ଯିଏ ସରକାର ଦଳକୁ ପ୍ରଶ୍ନ କରିବ, ସିଏ ଆଜ୍ଞା ଜେଲ୍ ଯିବ। ଏଇଟା ହେଉଛି ଡବଲ ଇଞ୍ଜିନ୍ ସରକାରର ମୂଳ ମନ୍ତ୍ର ଆଜ୍ଞା। ଆପଣ ସରକାରକୁ ପ୍ରଶ୍ନ କରିପାରିବେ ନାହିଁ। ଯଦି ବିଧାନସଭାରେ ପ୍ରଶ୍ନ କରିବେ, ଯଦି ବାହାରେ ପ୍ରଶ୍ନ କରିବେ, ଯଦି ସୋସିଆଲ ମିଡ଼ିଆରେ ପ୍ରଶ୍ନ କରିବେ, ଆପଣଙ୍କ ବିରୁଦ୍ଧରେ ମାମଲା ରୁଜୁ ହେବ, ଆପଣଙ୍କୁ ଟ୍ରୋଲ କରାଯିବ। ଡବଲ ଇଞ୍ଜିନ୍ ସରକାର ଆଜ୍ଞା ଚରଣ ବନ୍ଦନା କଲେ ଆପଣଙ୍କୁ କଣ୍ଟ୍ରାକ୍ଟରରେ ଫାଇଦା ମିଳିବ, ଆପଣଙ୍କୁ ପାର୍ଟି ୱାଇଜ୍ ଫାଇଦା ମିଳିବ, ଆପଣଙ୍କୁ ପୋଷ୍ଟ ମିଳିବ, ଆପଣଙ୍କୁ ସବୁ କିଛି ମିଳିବ। ଏଇଟା ହେଉଛି ଡବଲ ଇଞ୍ଜିନ୍ ସରକାରର ରହସ୍ୟ ଗୋଟେ। ଲୋକଙ୍କ ସରକାର ଆଜ୍ଞା ଲୋକଙ୍କୁ ଏଇଖିଣି ଭକ୍ଷଣ କରିବାରେ ଲାଗିଛି। ସାଧାରଣ ଜନତା ଜେଲ୍ ଗଲେ, ଯେଉଁମାନେ ଦୋଷ କରିନଥିଲେ। ଆମେ ତ ଆଜ୍ଞା ପ୍ରମାଣ ଦେଉଛୁ। କ'ଣ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି ଆଜ୍ଞା? କ'ଣ ପାଇଁ ଲିକୁ ସାହୁ ବନ୍ଧା ହେଇନି, ମୁଁ ବୁଝିପାରୁନି। ଲିକୁ ସାହୁ ଆଜ୍ଞା, ମୁଁ ବା କହିଲି, ହିମାଳୟରୁ ଆସିଛନ୍ତି କି? ବାବା ଆସିଛନ୍ତି ହିମାଳୟରୁ ଆଜ୍ଞା, ତାଙ୍କର ଜପନାମ କରିବେ ଲୋକ? ଧର୍ମଶାଳାର ମାନ୍ୟବର ବିଧାୟକ ଲିକୁ ସାହୁଙ୍କ ଯେଉଁ ଗୁଣ୍ଡୁଚି ମୂଷାମାନେ ଥିଲେ, ଯେଉଁ ମୂଷାମାନେ ଥିଲେ, ଗାତୁଆ ମୂଷାମାନେ ଥିଲେ, ପୁଣି ଏବେ ସେମାନେ ଆଜ୍ଞା ଗାତରେ ପଶିଯାଇଛନ୍ତି। କ'ଣ ପାଇଁ ଆଜ୍ଞା? ଭୁଲ କରିଛନ୍ତି ବୋଲି ଲୁଚିଛନ୍ତି ନା ନାହିଁ? ଯାଜପୁରରେ ଯେଉଁମାନେ ଏବେ ଆରେଷ୍ଟ ହେଇଥିଲେ, ବେଲ୍ ହେଇଛନ୍ତି, ସେମାନେ ତ ତାଙ୍କ ଘରେ ଥିଲେ, ତାକୁ ପୋଲିସ ଘରୁ ଉଠେଇକି ଆଣିଲା। ସେ ତ ଗାତରେ ଯାଇ ପଶିନଥିଲେ। ଡବଲ ଇଞ୍ଜିନ୍ ସରକାର ପ୍ରଥମେ ସ୍ପଷ୍ଟ କରୁ ଯେ ମୁଖ୍ୟମନ୍ତ୍ରୀ ଜଣେ ବ୍ୟକ୍ତି ହେଲା ପରେ ସେ ଆଜ୍ଞା କାହାର ମୁଖ୍ୟମନ୍ତ୍ରୀ। ମୁଁ ଯାହା ଜାଣିଛି, ବିଜେପି ଦଳର ନୀତିନ ଗଡ଼କରୀ ମଧ୍ୟ ଗୋଟେ ଷ୍ଟେଟମେଣ୍ଟ ଦେଇଥିଲେ, ଯେତେବେଳେ ସିଏ ନେତା, ସିଏ ହେଉଛନ୍ତି ତାଙ୍କ ଦଳର ନେତା, ଦଳୀୟ କର୍ମୀଙ୍କ ନେତା, କିନ୍ତୁ ଯେତେବେଳେ ମନ୍ତ୍ରୀ ହେଇଯାଉଛନ୍ତି, ବିଧାୟକ ହେଇଯାଉଛନ୍ତି, ସାଂସଦ ହେଇଯାଉଛନ୍ତି, ସିଏ ଆଜ୍ଞା ଲୋକଙ୍କର ନେତା। ବିଜେଡ଼ି, ବିଜେପି, କଂଗ୍ରେସ ସିଏ କୌଣସି ଜିନିଷ ସେଠି ଦେଖିବେ ନାହିଁ ବୋଲି ସିଧା ସିଧା କହିଥିଲେ। କିନ୍ତୁ ମୋହନ ବାବୁଙ୍କ କ୍ଷେତ୍ରରେ ଏଇଟା ଆଜ୍ଞା ଏତେ ବ୍ୟତିକ୍ରମ କାହିଁକି? ଗୋଟେ ଝାଡ଼ଖଣ୍ଡୀ ଗୁଣ୍ଡା ଆଜ୍ଞା ଆସିଲା, ଓଡ଼ିଶାର ଅଫିସରକୁ ମାଡ଼ ମାରିଲା, ଜୋତା ଚଟେଇଲା, ଆଉ କ'ଣ ଆଜ୍ଞା କରିଥାନ୍ତା? ମୁଁ ତ ଯାହା ଏପର୍ଯ୍ୟନ୍ତ ଲକ୍ଷ୍ୟ ରଖୁଛି, 7 ମାସ ଭିତରେ କେବଳ ଓଡ଼ିଆ ଅସ୍ମିତାକୁ ଆଜ୍ଞା ହତ୍ୟା କରୁଛି ଭାରତୀୟ ଜନତା ପାର୍ଟି ବା ଡବଲ ଇଞ୍ଜିନ୍ ସରକାର। ମିଡ଼ିଆ ଆଜ୍ଞା ଅଛନ୍ତି, ଚରଣ ବନ୍ଦନା କରୁଛନ୍ତି ମୁଖ୍ୟମନ୍ତ୍ରୀ ଡବଲ ଇଞ୍ଜିନ୍ ସରକାରର। କ'ଣ ପାଇଁ ଏବେ ଯେତେବେଳେ ବବି ଦାସକୁ ତମେ ପ୍ରଶ୍ନ କରୁଥିଲ, ଭବପ୍ରସାଦ ଦାସକୁ ତମେ ପ୍ରଶ୍ନ କରୁଥିଲ, ବିଜୁ ଜନତା ଦଳକୁ ତମେ ପ୍ରଶ୍ନ କରୁଥିଲ ଯାଜପୁର କେସ୍ରେ, ଆଜି ସେ ମିଡ଼ିଆ ମୁହଁରେ କାହିଁକି ସିଲେଇ ପଡ଼ିଯାଇଛି ଯେ ମିଡ଼ିଆ ପଚାରି ପାରୁନି ଲିକୁ ସାହୁ ନାଁରେ ଏଫଆଇଆର ହେଲା ପରେ ସେ କାହିଁକି ଆରେଷ୍ଟ ହେବନି? ମୁଁ ତ ଭିଡ଼ିଓ ଦେଖିଲି ଆଜ୍ଞା, ଲିକୁ ସାହୁଙ୍କ ଲୋକ ସାଧାରଣ ଜନତାଙ୍କ ଗାଡ଼ିକୁ ଆଜ୍ଞା ଗୋଡ଼େଇ ଗୋଡ଼େଇ ଭାଙ୍ଗୁଛନ୍ତି, ତାରେ ଲୋକ ଥିଲେ। କ'ଣ ମାନ୍ୟବର ବିଧାୟକ ଗାଡ଼ିରେ ଥିଲେ, ଗାଡ଼ିଟାକୁ ଭାଙ୍ଗିଲେ ବୋଲି ଲୋକ ସେଥିଲାଗି ଜେଲ୍ ଯାଇପାରିବେ? ଯାହାର ତ ପ୍ରମାଣ କିଛି ନାହିଁ। ବିଜେପି ନେତା କହିବା କଥା କୁଆଡ଼େ ବିଜେଡି ଲୋକ ଭାଙ୍ଗିଛନ୍ତି। ମୁଁ ପ୍ରମାଣ ଦେଇଛି ଆଜ୍ଞା, ଲିକୁ ସାହୁ ଗାଡ଼ି ଯେଉଁ ଢଙ୍ଗରେ ଭାଙ୍ଗିଛି, ସାଧାରଣ ଜନତା ଗାଡ଼ି ସେଇ ଢଙ୍ଗରେ ତା ଲୋକ ଭାଙ୍ଗିଛନ୍ତି। ତା ମତଲବ ହେଉଛି ସେମ୍ ଲୋକ ଦୁଇଟା କାଣ୍ଡ କରୁଛନ୍ତି। ନିଜ ଗାଡ଼ିକି ନିଜେ ଭାଙ୍ଗିକି ମାନ୍ୟବର ବିଧାୟକ ମାନେ ଗୋଟେ ରଚନା କରୁଛନ୍ତି ସେଠି। ସାଧାରଣ ଜନତାଙ୍କ ପାଇଁ ଗୋଟେ ନିୟମ ଡବଲ ଇଞ୍ଜିନ୍ ସରକାରରେ। ଏମିତି ଆଜ୍ଞା ହେବନି। ଆପଣ ମୋହନ ବାବୁ ଇସ୍ତଫା ଦେଇ ଦିଅନ୍ତୁ। ଆପଣଙ୍କୁ ଆଜ୍ଞା ସରକାର ଆପଣ ଚଲେଇ ପାରିବେନି। ପୋଲିସ ପ୍ରଶାସନ ଆପଣଙ୍କ କଥା ଶୁଣୁନି। ଆପଣ ଲୋକଙ୍କ ମୁଖ୍ୟମନ୍ତ୍ରୀ ନୁହନ୍ତି। ଯିଏ ଆଜ୍ଞା ଲୋକଙ୍କ ମୁଖ୍ୟମନ୍ତ୍ରୀ ହେବ, ତାକୁ ଆଜ୍ଞା ଗାଦିରେ ବସାନ୍ତୁ। କଥା ବଡ଼ ବଡ଼ ଗପିଲେ ହେବନି। ମାନ୍ୟବର ବିଧାୟକ ଧର୍ମଶାଳା କ୍ଷୀରରେ ଗାଧେଇ ନାହାନ୍ତି, ମୁଁ ସବୁବେଳେ ଏଇଟା କହିବି ଆଜ୍ଞା। ଦମ ଅଛି ଯଦି ମାନ୍ୟବର ବିଧାୟକ ଇସ୍ତଫା ଦେଇ ଦେଉନାହାନ୍ତି। ତଦନ୍ତକୁ ଯଦି ସିଏ ସହଯୋଗ କରିବାକୁ ଚାହାନ୍ତି ଆଉ ଦମ ଅଛି, ଇସ୍ତଫା ଦିଅନ୍ତୁ ଆଜ୍ଞା। ସବୁ କ୍ରାଇମବ୍ରାଞ୍ଚ ତଦନ୍ତ ସରିବ, ଓଡ଼ିଶାରେ ପୁଣି ବାଇ ଇଲେକ୍ସନ୍ ହେବ ଧର୍ମଶାଳାରେ। ଆମେ ଦେଖିବୁ କେତେ ଆଜ୍ଞା କାଢୁଆ ଲୋକ ମାନ୍ୟବର ବିଧାୟକ ଧର୍ମଶାଳା ଜିତିଯିବେ, ଆମେ ଦେଖିବୁ ଆଜ୍ଞା। ମୋହନ ବାବୁ ଗୋଟେ ପ୍ରେସମିଟ୍ କରନ୍ତୁ ଯେ ଆଜ୍ଞା ଆକ୍ଚୁଆଲି ଆପଣ ଲୋକଙ୍କ ସରକାର ନା ଆପଣଙ୍କର ସହଯୋଗୀଙ୍କ ସରକାର? ଆମେ ଧର୍ମଶାଳାରେ ଦୁଇଟା ଆଇନ ଆଜ୍ଞା ଦେଖୁଛୁ। ବିଜେଡ଼ି ଲୋକଙ୍କ ପାଇଁ ଗୋଟିଏ ଆଇନ, ବିଜେପି ଲୋକଙ୍କ ପାଇଁ ଗୋଟିଏ ଆଇନ। ଯିଏ ସ୍ୱାଧୀନ ବିଧାୟକ ଅଛନ୍ତି, ବିଜେପି କୋଳରେ ଯାଇକି ବସିଛନ୍ତି, ଯାହାକୁ ଆପଣଙ୍କ ଦଳ ଆଜ୍ଞା ଗୋଇଠା ମାରିକି ବାହାର କରିଦେଇଥିଲା, ସେଇ ବ୍ୟକ୍ତିକୁ ଯିଏ ଯାହାକୁ ଟିକେଟ୍ ଆପଣଙ୍କ ଦଳ ଦେଇନଥିଲା, ଆପଣଙ୍କ ସଭାପତି ମନମୋହନ ବାବୁ ଦେଇନଥିଲେ, ଦିଲ୍ଲୀରୁ ଆଜ୍ଞା ତାଙ୍କୁ ଟିକେଟ୍ କଟାଯାଇଥିଲା, ଜଣେ କେନ୍ଦ୍ରମନ୍ତ୍ରୀ ଟିକେଟ୍ଟା କାଟିଥିଲେ, ସେଇ ବ୍ୟକ୍ତି ପାଇଁ ଆଉ ଗୋଟେ ନିୟମ ଆଜ୍ଞା। ଏମିତି ସରକାର ଚାଲେନି ମୋହନ ବାବୁ। ମୁଁ ବି କହୁଛି, ଆପଣ ଭଲ କାମ କରନ୍ତୁ, ମୁଁ ଆପଣଙ୍କ ପ୍ରଶଂସା କରିବି। କିଏ ଆଜ୍ଞା ପ୍ରଶଂସା ନ କରନ୍ତୁ, ବିଜୁ ଜନତା ଦଳର କୌଣସି ନେତା ପ୍ରଶଂସା ନ କରନ୍ତୁ, ମୁଁ ଆଜ୍ଞା ବିଜୁ ଜନତା ଦଳର ଛୋଟିଆ କର୍ମୀଟା ଆଜ୍ଞା, ସାଧାରଣ କର୍ମୀଟା ଆଜ୍ଞା, ମୁଁ ପ୍ରଶଂସା କରିବି ଆପଣଙ୍କର। କିନ୍ତୁ ଆପଣ ଦୁଇଟା ନିୟମ ଆଜ୍ଞା ଚଲେଇକି ଯାଜପୁରରେ ନିଜର ଯୋଗ୍ୟତା, ନିଜର ପାରଦର୍ଶିତାକୁ ଆଜ୍ଞା ଆପଣ କୁଠାରଘାତଟା କରୁଛନ୍ତି, ହତ୍ୟା କରୁଛନ୍ତି ନିଜର ପାରଦର୍ଶିତାକୁ। ମୋହନ ବାବୁ, ଏଇଟା ବିଚାର କରିବେ, ନଚେତ ମା ବିରଜା, ପ୍ରଭୁ ଜଗନ୍ନାଥ ଆପଣଙ୍କୁ କ୍ଷମା ଦେବେ ନାହିଁ। ଯେଉଁ ରାମଚନ୍ଦ୍ରଙ୍କୁ ଆପଣ ପୂଜୁଛନ୍ତି ନା, ଆପଣଙ୍କ ଦଳର ନେତାମାନେ ପୂଜୁଛନ୍ତି, ରାମଚନ୍ଦ୍ର ମୋର ବି ଭଗବାନ ଆଜ୍ଞା, ମୁଁ ବି ରାମଚନ୍ଦ୍ରକୁ ବହୁତ ଭଲ ପାଏ। କିନ୍ତୁ ରାମଚନ୍ଦ୍ରକୁ ନେଇକି ଯେଉଁ ରାଜନୀତି କରୁଛନ୍ତି, ସେ ରାମଚନ୍ଦ୍ରଙ୍କ ନୀତି ଆଉ ଆଦର୍ଶକୁ ମାନନ୍ତୁ। ରାମଚନ୍ଦ୍ର ଯେତେବେଳେ ଜନତା ତାଙ୍କ ଧର୍ମପତ୍ନୀ ମାତା ସୀତାଙ୍କ ଉପରେ ପ୍ରଶ୍ନ ପଚାରିଥିଲେ, ତାଙ୍କୁ ମଧ୍ୟ ରାମଚନ୍ଦ୍ର କହିଥିଲେ ସତୀତ୍ୱ ପରୀକ୍ଷା ଦେବା ପାଇଁ। ଏଇଟା ହେଉଛି ଡବଲ ଇଞ୍ଜିନ୍ ସରକାରର ଗୋଟେ ନଗ୍ନ ନମୁନା। ମୁଁ ଆଶା କରୁଛି ଯାଜପୁରରେ ଯାହା ବି ଘଟୁଛି, ସାଧାରଣ ଜନତା ଏବେ ପ୍ରଶ୍ନ କରିବାର ସମୟ ଆସିଛି। ଆପଣମାନେ ପ୍ରଶ୍ନ କରନ୍ତୁ, ଆପଣମାନଙ୍କ ହକ୍ ପାଇଁ ପ୍ରଶ୍ନ କରୁଛନ୍ତି। କାଲିକି ଆଜି 19 ଜଣ ଜେଲ୍ ଯାଇଛନ୍ତି, କାଲିକି ଆଜ୍ଞା 1900 ଲୋକ ଯିବେ, ପରଦିନ ଆଜ୍ଞା 19,000 ଲୋକ ଜେଲରେ ପୁରେଇ ଦେବ ଏଇ ଡବଲ ଇଞ୍ଜିନ୍ ସରକାର, କାରଣ ଆପଣ ବିଜୁ ଜନତା ଦଳର ବା ଭାଜପାର ବିରୋଧୀ ବୋଲି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।